ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ଶୀଘ୍ର ନିବେଶକଙ୍କୁ ମିଳିବ ସାହାରା ଟଙ୍କା। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସକୁ ମଧ୍ୟ ଚେକ୍ କରିପାରିବେ ଯେ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ତାହା ଯାଞ୍ଚ କରିନିଅନ୍ତୁ। ଯଦି ଆପଣଙ୍କ ରିଫଣ୍ଡ ପାଇବାକୁ ଆବେଦନ କରିଥିବେ, ତେବେ ଆପଣ ଏହି ଲିଷ୍ଟରେ ତୁରନ୍ତ ଚେକ୍ କରିବା ଆବଶ୍ୟକ। ଏହି ଖବର ଏବେ ପ୍ରାୟ 100 କୋଟି ସାହାରା ନିବେଶକଙ୍କୁ ଖୁସି ଖବର ଦେବାକୁ ଯାଉଛି। ଖୁବ୍ ଶୀଘ୍ର ସେମାନଙ୍କ ଟଙ୍କା ସେମାନଙ୍କୁ ଫେରାଇ ଦିଆଯିବ। ଏଥିପାଇଁ ସାହାରା ଇଣ୍ଡିଆ ପକ୍ଷରୁ ରିଫଣ୍ଡ ପୋର୍ଟାଲ ଆରମ୍ଭ କରାଯାଇଛି। ସାହାରା ଇଣ୍ଡିଆରେ ନିବେଶ କରିଥିବା ଟଙ୍କା ଫେରି ପାଇନଥିଲେ ନିବେଶକ। ଏହାପରେ ବହୁ ହଙ୍ଗାମା ହୋଇଥିଲା। ସାହାରା ଇଣ୍ଡିଆରେ ଲୋଭନୀୟ ସ୍କିମ୍ରେ ନିବେଶ କରିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା। କୋଟି କୋଟି ଲୋକ ଏଥିରେ ନିବେଶ କରିଥିଲେ, ହେଲେ ମୂଳ ଟଙ୍କା ମଧ୍ୟ ପାଇପାରି ନଥିଲେ। ସାହାରା ଇଣ୍ଡିଆ ଏକ ବଡ଼ ନିବେଶ କମ୍ପାନୀ ଥିଲା, ଯେଉଁଠି ଅନେକ ଲୋକ ନିବେଶ ମଧ୍ୟ କରିଥିଲେ। ବର୍ତ୍ତମାନ ପାଇଁ କେବଳ ଚାରୋଟି ସ୍କିମ୍ରେ ନିବେଶ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଉଛି। ସେଗୁଡ଼ିକ ହେଲା ସାହାରା credit cooperative society limited, ସାହାରାୟାନ universal multipurpose society limited, Sahara India credit cooperative society limited ଓ ଷ୍ଟାର୍ଟ ମଲ୍ଟିପର୍ପଜେସ୍ କୋଅପରେଟିଭ ସୋସାଇଟି ଲିମିଟେଡ୍ରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ବର୍ତ୍ତମାନ ଟଙ୍କା ଫେରସ୍ତ କରାଯିବ। ଆପଣ ବି ନିବେଶ ଟଙ୍କା ଫେରସ୍ତ ପାଇବାକୁ ଚାହୁଁଥିଲେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ତାପରେ ଏଠାରେ ଆପଣଙ୍କୁ ରିଫଣ୍ଡ ପୋର୍ଟାଲରେ କ୍ଲିକ୍ କରିକି ଆପଣଙ୍କ ଏହା ଉପରେ ଏକ ଫର୍ମ ଆସିବ, ଯେଉଁଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ ଏବଂ ସବମିଟ୍ ଉପରେ କ୍ଲିକ୍ କରିବାକୁ ହେବ। ଏଇଭଳି ଭାବରେ ସମାପ୍ତ ଆବେଦନକାରୀ ନିବେଶ ଟଙ୍କା ଫେରି ପାଇବେ। ନମ୍ବର 2, ଝିଅଙ୍କୁ 70 ଲକ୍ଷ ପର୍ଯ୍ୟନ୍ତ ଦେବେ ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାରର ସେଭିଂ ଯୋଜନା ପ୍ରଣୟନ ହୋଇଛି। ଏଭଳି ଯୋଜନା ଲୋକଙ୍କ ପାଇଁ ବେଶ ଲାଭଦାୟୀ ସାବ୍ୟସ୍ତ ହୋଇଛି। ଏଭଳି ସ୍କିମ୍ରେ ଅଳ୍ପ କିଛି ସେଭିଂ କରି ଲୋକ ମୋଟା ଅଙ୍କର ଟଙ୍କା କମାଇ ପାରିବେ। ସରକାରଙ୍କର ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କର ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ଯଦି ଆପଣ ଆପଣଙ୍କ ଝିଅର ବିବାହ କିମ୍ବା ଉଚ୍ଚ ଶିକ୍ଷା ପାଇଁ ନିବେଶ କରିବାକୁ ଚାହାନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି ବର୍ତ୍ତମାନ 8.2 କରାଯାଇଛି। ଏହି ସ୍କିମ୍ରେ ଆପଣ 10 ବର୍ଷ ପର୍ଯ୍ୟନ୍ତ ଝିଅର ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରିକି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ ମଧ୍ୟ କରିପାରିବେ। ଏହି ଯୋଜନାରେ ତିନି ଗୁଣା ରିଟର୍ଣ୍ଣ ମଧ୍ୟ ମିଳିଥାଏ। ଏହି ଯୋଜନାରେ ନିବେଶ କଲେ ଆପଣଙ୍କୁ ଟ୍ୟାକ୍ସ ଧାରା 28C ଆଧାରରେ ସାମାନ୍ୟ ଆଶ୍ୱସ୍ତି ମିଳିବ। 200% ରିଟର୍ଣ୍ଣ। ଯଦି ଆପଣମାନେ ଏହି ସ୍କିମ୍ରେ ବାର୍ଷିକ 1.5 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କର 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ଜମା କରିପାରିବେ। ଏହି ଟଙ୍କା ନିବେଶ କରି ତାର ତିନି ଗୁଣ ଅଧିକ ନିଶ୍ଚିତ କରିବେ। ଝିଅକୁ 10 ବର୍ଷ ହେବା ପୂର୍ବରୁ ଏହି ଆକାଉଣ୍ଟ ଖୋଲିବା ଜରୁରୀ। ଏହାପରେ ଆକାଉଣ୍ଟ ଖୋଲିବା ସମ୍ଭବ ହେବନି। ଏହି ଯୋଜନାର ଲକ୍ ଇନ୍ ଅବଧି 21 ବର୍ଷ ଯାଏଁ ରହିଛି। ଏହାର ଅର୍ଥ 21 ବର୍ଷ ପରେ ନିବେଶ ଅର୍ଥର ମ୍ୟାଚୁରିଟି ହେବ। ଏହାଛଡ଼ା ମ୍ୟାଚୁରିଟି ପୂର୍ବରୁ ଆପଣଙ୍କର ଟଙ୍କା କାଢ଼ିପାରିବେ ନାହିଁ। ତେବେ ଅବଧି ପୂର୍ବରୁ ଆପଣ ଟଙ୍କା ଉଠାଇଲେ ଆପଣଙ୍କୁ ବହୁ କ୍ଷତି ସହିବାକୁ ପଡ଼ିବ। ତେବେ ଆକାଉଣ୍ଟ ଧାରକଙ୍କର ଅକାଳ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ଟଙ୍କା ଉଠାଇ ହେବ। ଏହି ସ୍କିମ୍ରେ କେବଳ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରାଯାଇଥାଏ। ଏହାପରେ ଝିଅକୁ 21 ବର୍ଷ ହେବା ପରେ ଟଙ୍କା ମ୍ୟାଚୁରିଟି ହୋଇଥାଏ। ନମ୍ବର 3, ଜଗା ଜମି ଜାଲିଆତିରେ କାର୍ଯ୍ୟାନୁଷ୍ଠାନ କଡ଼ା ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଜଗନ୍ନାଥଙ୍କ ଜମି ବେଆଇନ ଭାବେ ବିକ୍ରି ପ୍ରସଙ୍ଗ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯଦି ଜମି ବେଆଇନ ଭାବେ ବିକ୍ରି ହୋଇଥିବ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କ୍ରେତା, ବିକ୍ରେତା ଏବଂ ସବ୍ ରେଜିଷ୍ଟ୍ରାର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଯଦି ବେଆଇନ ବିକ୍ରି ହୋଇଥିବ, ତାହେଲେ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ବାସେଳି ସାହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜବରଦଖଲ ଜମିକୁ ବିକ୍ରି କରି କର୍ପସ ଫଣ୍ଡ ଯୋଜନା ରହିଛି। 2003 ୟୁନିଫର୍ମ ପଲିସିରେ ଜବରଦଖଲ ଜମିର ସେଟେଲମେଣ୍ଟ ହେବ। ଏହି ସେଟେଲମେଣ୍ଟ ଦ୍ୱାରା ପ୍ରାୟ 8ରୁ 10 ହଜାର କୋଟିର କର୍ପସ ଫଣ୍ଡ ହେବ।
ଜଗନ୍ନାଥଙ୍କର ଜମି ଜାଲିଆତି ଅଭିଯୋଗ କରାଯାଇ ମନ୍ଦିର ପ୍ରଶାସନ ପକ୍ଷରୁ ବାସେଳି ସାହି ଥାନାରେ ମାମଲାର ଦାୟର କରାଯାଇଛି। ମୌଜା ମାଟିତୋଟା ୟୁନିଟି ନମ୍ବର 1, ଖାତା ନମ୍ବର 38ର ସମୁଦାୟ 109ଟି ପ୍ଲଟର ଏହି ଜମିକୁ ବେଆଇନ ଭାବେ ହାତେଇବାକୁ ହୋଇଥିବା ଉଦ୍ୟମକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହାପରେ ଗତକାଲି ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇକି ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି। ନମ୍ବର 4, ନୂଆ ରୂପ ପାଇବ ମହାନଦୀ ପଠା। 200 କୋଟି ଟଙ୍କାରେ ନିର୍ମିତ ହେବ ମହାନଦୀ ରିଭର ଫ୍ରଣ୍ଟ। ବଦଳିବ ମହାନଦୀର ରୂପରେଖ। ସାବରମତୀ ଭଳି ସୁନ୍ଦର ହେବ କଟକର ମହାନଦୀ ପଠା। 200 କୋଟି ଟଙ୍କାରେ ମହାନଦୀ ରିଭର ଫ୍ରଣ୍ଟ ଯୋଜନା କାର୍ଯ୍ୟକାରୀ ହେବ। ମହାନଦୀ ଅବବାହିକାକୁ ସୁନ୍ଦର କରିବା ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଆଗ୍ରହ ଦେଖାଇଛନ୍ତି ସରକାର, ଯାହା ଅର୍ଥନୈତିକ ଅଭିବୃଦ୍ଧିରେ ବେଶ୍ ସହାୟକ ମଧ୍ୟ ହେବ। ଗୁଜରାଟର ସାବରମତୀ ରିଭର ଫ୍ରଣ୍ଟ ଢାଞ୍ଚାରେ ହେବ ମହାନଦୀର ପଠା। ଆମ ରାଜ୍ୟର ଲାଇଫ ଲାଇନ୍ କୁହାଯାଉଥିବା ମହାନଦୀ ହେବ ମହାନଦୀ ବିହାର। ମହାନଦୀ ରିଭର ଫ୍ରଣ୍ଟ ଯୋଜନା କାର୍ଯ୍ୟକାରୀ ନେଇକି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ବାଲିଯାତ୍ରାରେ ଯୋଗ ଦେଇକି ମୁଖ୍ୟମନ୍ତ୍ରୀ କହିଛନ୍ତି, 50 କୋଟି ଟଙ୍କା ଅନୁମୋଦନ ହୋଇଛି। ଏଥିପାଇଁ ଆହୁରି 150 କୋଟି ଟଙ୍କା ଦିଆଯିବ। ଟୋଟାଲ 200 କୋଟିରେ ସମ୍ବଲପୁର ଏବଂ କଟକରେ ମହାନଦୀ ରିଭର ଫ୍ରଣ୍ଟ ହେବ। ମହାନଦୀ ଅବବାହିକାକୁ ଆହୁରି ସୁନ୍ଦର କରିବା ସହ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ଯୋଜନା ହାତକୁ ମଧ୍ୟ ନିଆଯିବ। ପର୍ଯ୍ୟଟନର ବିକାଶ ସହ ପର୍ଯ୍ୟଟକଙ୍କୁ ମଧ୍ୟ ଆକୃଷ୍ଟ କରିବାକୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 5, ଭାରତକୁ ଐତିହାସିକ ସଫଳତା। ଓଡ଼ିଶାରେ ଘାତକ ମିସାଇଲ ପରୀକ୍ଷଣ ସଫଳ। ଓଡ଼ିଶାରେ ଘାତକ ମିସାଇଲ ପରୀକ୍ଷଣ ହୋଇଛି ସଫଳ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସ୍ଥିତ ଅବଦୁଲ କାଲାମ ଦ୍ୱୀପରୁ ଲଙ୍ଗ ରେଞ୍ଜ ହୋଇପାରେ ସୋନିକ ମିସାଇଲ ପରୀକ୍ଷଣ ସଫଳ ହୋଇଛି। ଶନିବାର ଦିନ ବିଳମ୍ବିତ ରାତିରେ ଏହି ପରୀକ୍ଷଣ କରାଯାଇଛି। ସଫଳତା ମିଳିବା ପରେ ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି ଏହାକୁ ଭାରତ ପାଇଁ ଐତିହାସିକ କ୍ଷଣ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଓଡ଼ିଶାରେ ପରୀକ୍ଷଣ କରାଯାଇଥିବା ଏହି ମିସାଇଲ ଦେଶରେ ସବୁଠାରୁ ଘାତକ ଶ୍ରେଣୀର। ପ୍ରାୟ 1500 କିଲୋମିଟର ଲକ୍ଷ୍ୟ ଭେଦ କରିବାର କ୍ଷମତା ରଖିଛି ଏହି ମିସାଇଲ। ଆକାଶରେ କେଇ ସେକେଣ୍ଡ ଉଭାନ ହୋଇ ଶତ୍ରୁଗଡ଼କୁ ଧ୍ୱଂସ କରିଦେବାର କ୍ଷମତା ରଖିଛି ଏହି ମିସାଇଲ। ଆଗାମୀ ଦିନରେ ଏହାକୁ ଭାରତୀୟ ସେନାକୁ ମଧ୍ୟ ହସ୍ତାନ୍ତର କରାଯିବ ବୋଲି ମନ୍ତ୍ରୀ ଯାହା କିଛି ସୂଚନା ଦେଇଛନ୍ତି। ନମ୍ବର 6, ଏସ୍ସିବିରେ ଆରମ୍ଭ ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ଚିକିତ୍ସା କ୍ଷେତ୍ରରେ ଐତିହାସିକ ପଦକ୍ଷେପ। ରାଜ୍ୟରେ ଆରମ୍ଭ ହେବ ପ୍ରଥମ ହୃତ୍ପିଣ୍ଡ ପ୍ରତିରୋପଣ। 3 ମାସରେ ସରିବ ପ୍ରକ୍ରିୟା। ରାଜ୍ୟକୁ ଚିକିତ୍ସା କ୍ଷେତ୍ରରେ ଆଗକୁ ନେବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଥିବା ବେଳେ ଏହି କ୍ରମରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ଅଧ୍ୟାୟ। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ପାଇଁ ଯାଉଛି ହୃତ୍ପିଣ୍ଡ ପ୍ରତିରୋପଣ। ଏଥିପାଇଁ ଗତ ମାସରେ ଚେନ୍ନାଇ ସ୍ଥିତ ମହାତ୍ମା ଗାନ୍ଧୀ ମେମୋରିଆଲ ବା ଏମ୍ସିଏମ୍ ହସ୍ପିଟାଲ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଉକ୍ତ ଚୁକ୍ତି ଅନୁଯାୟୀ ଏମ୍ସିଏମ୍ ହସ୍ପିଟାଲର ଟିମ୍ ଏସ୍ସିବି ଆସି ଭିତ୍ତିଭୂମି ଓ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ମଧ୍ୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗା ଏସ୍ସିବି କାର୍ଡିଓଥୋରାସିକ୍ ବିଭାଗରେ ପହଞ୍ଚି ଭିତ୍ତିଭୂମି ଅନୁଧ୍ୟାନ କରିବା ସହ ସିସିଟିଭି ଓପିଡିରେ ଉଦ୍ଘାଟନ କରିଛନ୍ତି। ଏହା କେନ୍ଦ୍ରରେ ରୋଗୀଙ୍କର ସ୍କ୍ରିନିଂ ସହିତ ହୃତ୍ପିଣ୍ଡ ପ୍ରତିରୋପଣ ଜରୁରୀ ଥିବା ରୋଗୀଙ୍କୁ ଚିହ୍ନଟ କରାଯିବ। ଆସନ୍ତା 90 ଦିନ ମଧ୍ୟରେ ସମସ୍ତ ପ୍ରକ୍ରିୟା ସମାପ୍ତ ହେବ। ତାପରେ କଟକର ଏସ୍ସିବିରେ ହୃତ୍ପିଣ୍ଡ ପ୍ରତିରୋପଣ ଆରମ୍ଭ ହୋଇଯିବ। ଏନେଇକି ଏସ୍ସିବିରେ ଡାକ୍ତରଙ୍କ ସହ ଏମ୍ଜିଏମ୍ ଟିମ୍ ସମସ୍ତ ପ୍ରକ୍ରିୟାର ତଦାରଖ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଏସ୍ସିବିରେ ବୃକକ୍, ଯକୃତ ଓ ଅସ୍ଥିମଜ୍ଜା ପ୍ରତିରୋପଣ ସଫଳତାର ସହ କରାଯାଇଥିବା ବେଳେ ଏବେ ହାର୍ଟ କ୍ଷେତ୍ରରେ ଓଡ଼ିଶା ଚିକିତ୍ସା କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ରାଜ୍ୟ ସରକାର ଏମ୍ଏମ୍ ହସ୍ପିଟାଲ ସହ କରିଥିବା ଚୁକ୍ତି ଅନୁସାରେ ଏସ୍ସିବିରେ 10ଟି ହୃତ୍ପିଣ୍ଡ ପ୍ରତିରୋପଣ ମାଗଣାରେ କରାଯିବ। ସେଥିପାଇଁ ରାଜ୍ୟ ସରକାରଙ୍କୁ କୌଣସି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ମାତ୍ର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ହୋଇଥିବା ଚୁକ୍ତିରେ ସରକାର ଅର୍ଥ ଦେଉଛନ୍ତି। ନମ୍ବର 7, ନଭେମ୍ବର 18 ଓ 25 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଆଜିକୁ ନେଇକି ଆଗକୁ 2 ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଆସନ୍ତା ଆଜି ଏବଂ ଆସନ୍ତା 25 ତାରିଖରେ ଏଇ 2 ଦିନ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏହି 2 ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ଶୁଣାଣି କରିବେ ନାହିଁ। ଏନେଇକି ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିର ପରବର୍ତ୍ତୀ ତାରିଖ ବାବଦରେ ଆଗକୁ ସୂଚିତ କରାଯିବ ବୋଲି କୁହାଯାଇଛି। ସୂଚନାଯୋଗ୍ୟ ଯେ ବାତ୍ୟା ଦାନା ପାଇଁ ଗତ ମାସ 28 ତାରିଖରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ବନ୍ଦ ରଖାଯାଇଥିଲା। ତାପରେ ନଭେମ୍ବର 4 ଓ 11 ତାରିଖରେ ମଧ୍ୟ ଶୁଣାଣି ବନ୍ଦ ରହିଥିଲା। ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ବନ୍ଦ ରହିଥିବା ବେଳେ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ୟୁନିଟି 5 ସ୍ଥିତ ସରକାରୀ ବାସଭବନରେ ନିୟମିତ ଭାବେ ଅଭିଯୋଗ ଶୁଣାଣି କରୁଛନ୍ତି।
ନମ୍ବର 8, ଥରାଇବ ଜାଡ଼, 20 ଡିଗ୍ରୀ ତଳେ 30 ସହର। ଗତ 2 ଦିନ ହେବ ପାରଦ ତଳମୁହାଁ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇଛି। ଶନିବାର ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 31.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ରାଜ୍ୟର ପ୍ରାୟ 30ଟି ସ୍ଥାନରେ ପାରଦ 20 ଡିଗ୍ରୀ ସେଲସିୟସରୁ ମଧ୍ୟ କମ୍ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଏହା ତଳକୁ ରାଉରକେଲାରେ 12.7 ଡିଗ୍ରୀ, ତାପରେ ଝାରସୁଗୁଡ଼ାରେ 13 ଡିଗ୍ରୀ ଏବଂ କେନ୍ଦୁଝରରେ ସେମିତି 14.5 ଡିଗ୍ରୀ ସେଲସିୟସ ରହିଥିଲା। ତେବେ ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ କମିପାରେ ଓ 23 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଆକଳନ ଜାରି କରାଯାଇଛି। ନମ୍ବର 9, 15 ଟଙ୍କା ଶସ୍ତା ହୋଇଗଲା ଟମାଟୋ, କେନ୍ଦ୍ର ସରକାର ଦେଲେ ବଡ଼ ଅପଡେଟ୍। ଟମାଟୋର ମୂଲ୍ୟକୁ ନେଇକି କେନ୍ଦ୍ର ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ସରକାର କହିଛନ୍ତି ଯେ ଗତ ଏକ ମାସ ମଧ୍ୟରେ ଏକ ବଡ଼ ହ୍ରାସ ଘଟିଛି। ସରକାରୀ ତଥ୍ୟ ଅନୁଯାୟୀ ଦେଶରେ ହାରାହାରି ଟମାଟୋର ମୂଲ୍ୟ 22 ପ୍ରତିଶତରୁ ଅଧିକ ହ୍ରାସ ଘଟିଛି। ଏହାର ମୁଖ୍ୟ କାରଣ ହେଉଛି ଉତ୍ତମ ଟମାଟୋ ଯୋଗାଣ ବୋଲି କୁହାଯାଏ। ତେବେ ଆଗାମୀ ଦିନରେ ଟମାଟୋର ମୂଲ୍ୟ ଆହୁରି ମଧ୍ୟ ହ୍ରାସ ଘଟିପାରେ। ରବିବାର ଦିନ ଗ୍ରାହକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ସାରା ଦେଶରେ ଯୋଗାଣରେ ଉନ୍ନତି ହେତୁ ଟମାଟୋର ଖୁଚୁରା ମୂଲ୍ୟ ମାସିକ 22.4% ହ୍ରାସ ପାଇଛି। ସରକାରୀ ବିବୃତ୍ତି ଅନୁଯାୟୀ ନଭେମ୍ବର 14ରେ ଟମାଟୋର ଭାରତର ହାରାହାରି ଖୁଚୁରା ମୂଲ୍ୟ କିଲୋଗ୍ରାମ ପିଛା 52 ଟଙ୍କା 35 ପଇସା ରହିଥିଲା, ଯାହାକି ଅକ୍ଟୋବର 14ରେ କିଲୋଗ୍ରାମ ପିଛା 67 ଟଙ୍କା 50 ପଇସା ଥିଲା। ଏହାର ଅର୍ଥ ଟମାଟୋ କିଲୋଗ୍ରାମ ପିଛା 15.15 ଟଙ୍କା ଶସ୍ତା ହୋଇଛି। ସେହି ସମୟ ମଧ୍ୟରେ ଦିଲ୍ଲୀର ଆଜାଦପୁର ମଣ୍ଡିରେ ମଡେଲ ହୋଲସେଲ ମୂଲ୍ୟରେ ପ୍ରାୟ 50% ହ୍ରାସ ପାଇଥିଲା, ଯାହାକି କ୍ୱିଣ୍ଟାଲ ପିଛା 8823ରୁ 2969 ଟଙ୍କାକୁ ହ୍ରାସ ପାଇଛି। ଆଉ ତା ଛଡ଼ା ମନ୍ତ୍ରାଳୟ କହିଛି ଯେ ଯଦିଓ ମଦନପାଲ ଏବଂ କୋଲାରର ମୁଖ୍ୟ ଟମାଟୋ ହବ୍ରେ ଆଗମନ ବର୍ତ୍ତମାନ ସୁଦ୍ଧା ହ୍ରାସ ପାଇଛି, ତଥାପି ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଗୁଜରାଟରୁ ଋତୁକାଳୀନ ଯୋଗାଣ ଯୋଗୁଁ ମୂଲ୍ୟ ମଧ୍ୟ ହ୍ରାସ ପାଇଛି, ଯାହାକି ସମଗ୍ର ଦେଶରେ ଯୋଗାଣ ଅଭାବକୁ ଦୂର କରିଛି। ନମ୍ବର 10, ଶ୍ରୀମନ୍ଦିରରେ ଲାଗୁ ହେବ ୟୁନିଫର୍ମ ପଲିସି। ଶ୍ରୀମନ୍ଦିରକୁ ନେଇକି ଆଇନ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ମହାପ୍ରଭୁଙ୍କର ଜମିକୁ ଜବରଦଖଲ କରି ରଖାଯାଇଥିବା ବେଳେ ତାହା ମନ୍ଦିରରେ କୌଣସି କାମରେ ଲାଗୁନାହିଁ। ତେଣୁ ଜବରଦଖଲ ହୋଇଥିବା ଜମିକୁ କିଭଳି ଉଦ୍ଧାର କରାଯିବ, ତା ଉପରେ ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନେବେ। ଏହା ସହିତ ଶ୍ରୀମନ୍ଦିରରେ କାର୍ଯ୍ୟରତ ସମସ୍ତଙ୍କ ପାଇଁ ସରକାର ୟୁନିଫର୍ମ ପଲିସି ଆଣିବାକୁ ଯାଉଥିବା କଥା ମଧ୍ୟ ସେ ସୂଚନା ଦେଇଛନ୍ତି। କେବଳ ଶ୍ରୀମନ୍ଦିର ନୁହେଁ, ଅନ୍ୟ ମନ୍ଦିରମାନଙ୍କରେ ମଧ୍ୟ ପର୍ଯ୍ୟାୟକ୍ରମେ ୟୁନିଫର୍ମ ପଲିସି ଲାଗୁ ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିରରେ 10,000 କୋଟି ଟଙ୍କା କର୍ପସ ଫଣ୍ଡ ଗଠନ ନେଇକି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ରାଜ୍ୟର ସମସ୍ତ ମନ୍ଦିରରେ ନୀତିକାନ୍ତି ପାଇଁ ସ୍ୱବ୍ୟବସ୍ଥା ମଧ୍ୟ କରାଯିବ। ନମ୍ବର 11, ସରକାରଙ୍କର ବଡ଼ ଘୋଷଣା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ସ୍କୁଲ ଛୁଟିକୁ ନେଇକି ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ତେବେ ଜାଣନ୍ତୁ କେଉଁଠି ଓ କେତେ ଦିନ ବନ୍ଦ ରହିବ ସ୍କୁଲ। ଶୀତ ଋତୁ ଆରମ୍ଭ ହୋଇଥିବା ବେଳେ ବାୟୁମଣ୍ଡଳ ଧୀରେ ଧୀରେ ବିଷାକ୍ତ ହେବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ବନ୍ଦ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦକୁ ଘୋଷଣା କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଅନେକାଂଶରେ ଅନଲାଇନ ମାଧ୍ୟମରେ ପାଠପଢ଼ା ଜାରି ରହିବ ବୋଲି କୁହାଯାଇଛି। ଦିଲ୍ଲୀର ଏନ୍ସିଆର ବାୟୁ କ୍ରମାଗତ ଭାବରେ ବିଷାକ୍ତ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ହରିୟାଣାର ଏନ୍ସିଆରରେ ପଢୁଥିବା ଜିଲ୍ଲାର ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲକୁ ବନ୍ଦ ରଖାଯାଇଛି। ଏହି ଅବଧି ମଧ୍ୟରେ ରାଜ୍ୟର ଚାରିଗୋଟି ଜିଲ୍ଲା ଗୁରୁଗ୍ରାମ, ରୋହତକ, ସୋନିପାଟ ଏବଂ ଝାଞ୍ଜର ପ୍ରାଥମିକ ବିଦ୍ୟାଳୟରେ ଛୁଟି ଘୋଷଣା କରାଯାଇଛି। ଚଣ୍ଡିଗଡ଼ରେ ପ୍ରଦୂଷଣ ସ୍ତର ଖରାପ ସ୍ଥିତିରେ ରହିଛି। ଯଦିଓ ଗତ ଏକ ସପ୍ତାହ ତୁଳନାରେ AQI 300 ତଳେ ପହଞ୍ଚିଛି ଏବଂ ବାୟୁ ଗୁଣବତ୍ତାରେ ସାମାନ୍ୟ ଉନ୍ନତି ଘଟିଛି, ତଥାପି ଏହା ଖରାପ ଅବସ୍ଥାରେ ରହିଛି। ଚଣ୍ଡିଗଡ଼ର AQI ସକାଳେ 222ରେ ପହଞ୍ଚିଛି। ବର୍ତ୍ତମାନ ଚଣ୍ଡିଗଡ଼ରେ ଧୂଆଁରୁ ଯଥେଷ୍ଟ ଆରାମ ମିଳିଛି, କିନ୍ତୁ ପଞ୍ଜାବରେ ଅନେକ ଅଞ୍ଚଳରେ ଧୂଆଁ ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ନମ୍ବର 12, ବାଲିଯାତ୍ରାରେ ବିକ୍ରି ହେଉଛି ବାସି ଖାଦ୍ୟ, ସିଏମସିର ଅଚାନକ ରେଡ୍। ବାଲିଯାତ୍ରାରେ ସିଏମସିର ଚଢ଼ାଉ। କଟକ ବାଲିଯାତ୍ରା ପଡ଼ିଆରେ ସିଏମସି ସି ସ୍ୱାସ୍ଥ୍ୟ ଟିମ୍ ଚଢ଼ାଉ କରିଛି। ବାସି ଖାଦ୍ୟ ବିକ୍ରି କରିବା ଓ ଖାଦ୍ୟ ଗଚ୍ଛିତ ରଖିବା ନେଇକି ଚଢ଼ାଉ ଚାଲିଛି। ଉଭୟ ତଳ ଓ ଉପର ପଡ଼ିଆରେ ଫୁଡ ଷ୍ଟଲରେ ସ୍ୱାସ୍ଥ୍ୟ ଟିମ୍ ଚଢ଼ାଉ କରିକି ବାସି ଖାଦ୍ୟ ନଷ୍ଟ କରିଛି। ବାସି ଖାଦ୍ୟ ଗଚ୍ଛିତ ରଖିଥିବା ଅଭିଯୋଗରେ କିଛି ଦୋକାନୀଙ୍କୁ ଫାଇନ୍ ମଧ୍ୟ କରାଯାଇଛି। ଏଥିସହିତ ବ୍ୟବସାୟୀଙ୍କୁ ବାସି ଖାଦ୍ୟ ବିକ୍ରି ନ କରିବାକୁ ସଚେତନ କରାଯାଇଛି।
କରାଯାଇଛି। ଅନ୍ୟପଟେ ମେଳା ବୁଲିବା ସାଙ୍ଗକୁ ଲୋକମାନେ ବିଭିନ୍ନ ଘରକରଣା ସାମଗ୍ରୀ କିଣି ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଚଳିତ ବର୍ଷ ବାଲିଯାତ୍ରାକୁ ଆକର୍ଷଣୀୟ ଓ ସ୍ମରଣୀୟ କରିବା ଲାଗି ବିଭିନ୍ନ ପଦକ୍ଷେପ ମାନେ ହାତକୁ ନିଆଯାଇଛି। 13ଟି ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କ ସମେତ 8ଟି ଦେଶର କଳାକାରଙ୍କୁ ବାଲିଯାତ୍ରାକୁ ଆମନ୍ତ୍ରଣ କରାଯାଇଛି।